ମାନେ ତା ଭିତର ଯେଉଁ ଇଣ୍ଟେରିୟର ଯେଉଁ ଡିଜାଇନ୍ ଅଛି, ତାହାକୁ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। କିନ୍ତୁ ତାହା ଆଜି ଫେଲ୍ ମାରିଛି, କାରଣ ଚୋର ଘର ସବୁବେଳେ ଅନ୍ଧାର ନଥାଏ। କିନ୍ତୁ ଆଜି ମାନେ ଆଲୋକ ହେଇଛି।
ଠିକ ଅଛି ସନ୍ଦୀପ, କିନ୍ତୁ ଯେଉଁ ଅଧିକାରୀ ସେଠି ଅଛନ୍ତି ଏବଂ ସେ ଯାଞ୍ଚ କରୁଛନ୍ତି, ସବୁଗୁଡ଼ିକ କାଗଜରୁ ଖୋଲିକି ରୂପା ଇଟା ଗୁଡ଼ିକ ବାହାର କରୁଛନ୍ତି, ସେ ଅଧିକାରୀଙ୍କ ଠାରୁ ଟିକେ ଜାଣିବା ପାଇଁ ଚେଷ୍ଟା କରିବେ କି ଜିଏସଟି ଅଥରାଇଜ୍ଡ କି ଏସବୁ ଜିନିଷ ଯାହା ସେମାନେ ନେଉଥିଲେ?
ତେଣୁକରି ଦୁଇ ଜଣଙ୍କୁ ଗିରଫ ହେଇଛି। ମାନେ ୟାର ମାନେ ମୁଖ୍ୟ ମାଷ୍ଟର ମାଇଣ୍ଡ ଯିଏ।
କିଛି ରିସିପ୍ଟ ମଧ୍ୟ ମିଳୁଛି ଯେହେତୁ ସେଠି ଆମେ ଦେଖିପାରୁଛୁ।
ହଁ, ଦେଖନ୍ତୁ, ବର୍ତ୍ତମାନ ଜିଏସଟି ଅଧିକାରୀ ମଧ୍ୟ ଅଛନ୍ତି। ହଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା ଦେଖାଉଛି ଯେ କି ବର୍ତ୍ତମାନ ଜିଏସଟି ମାନେ ଅଧିକାରୀ ପହଞ୍ଚୁଛନ୍ତି, କିନ୍ତୁ ବର୍ତ୍ତମାନ ସବୁ ରୂପାର ଯେଉଁ ପ୍ୟାକେଟ୍ ଅଛି, ଯେଉଁ ସବୁ ପେପରରେ ପ୍ୟାକେଟ୍ କରାଯାଇଥିଲା, ତାହା ବର୍ତ୍ତମାନ ଖୋଲାଯାଇ ନାହିଁ। କିନ୍ତୁ ଧୀରେ ଧୀରେ ସବୁ ଖୋଲାଯାଉଛି। ସବୁ ଖୋଲା ହେଲା ପରେ ତାର ଯେଉଁ ଉପରେ ଯେଉଁ ଏ ଯେଉଁ ମନୋଗ୍ରାମ, ଯେଉଁ ହଲୋଗ୍ରାମ ଅଛି ଏବଂ କିଛି କୋଡ଼୍ ନମ୍ବର ଅଛି, ତାକୁ ମଧ୍ୟ ମିଳାଯିବ। ତାପରେ ଯାଇ ଜିଏସଟି ଅଧିକାରୀମାନେ ତାକୁ ମାନେ ନିଜ ହେଫାଜତକୁ ନେବେ। କାରଣ ଏଇ ଯେଉଁ ରୂପା ଏବଂ ସୁନା ଟଙ୍କା ବ୍ୟବସାୟ ଏ ଏକ୍ସାଇଜ୍ ଡିପାର୍ଟମେଣ୍ଟର ନୁହଁ, ଏହା ଜିଏସଟି ଡିପାର୍ଟମେଣ୍ଟର। ମାନେ ତେଣୁକରି ଏତେ ସଂଖ୍ୟକ ରୂପା ଏଇଟା ଦେଖିଲା ପରେ ସେମାନେ ଜିଏସଟିକୁ ଅବକାରୀ ବିଭାଗ ଖବର ଦେଇଥିଲା। କିନ୍ତୁ ପରେ ଜିଏସଟିର ଯେଉଁ ଅଛନ୍ତି, ଆସିଷ୍ଟାଣ୍ଟ କମିଶନର ଅଛନ୍ତି, ସିଏ ମଧ୍ୟ ଆସି ଏଠାରେ ପହଞ୍ଚୁଛନ୍ତି। ତାଙ୍କ କହିବା କଥା ହେଲା, ସମ୍ପୂର୍ଣ୍ଣ ଜିନିଷ ଖୋଲା ହେଲା ପରେ ଆମେ ଯାଇକି ଆମ କାର୍ଯ୍ୟପନ୍ଥା ଆରମ୍ଭ କରିବୁ।
ନିହାତି ଭାବରେ ସମ୍ପୂର୍ଣ୍ଣ ତଥ୍ୟ ବାହାରିବାକୁ ହେଲେ ପୁରା ଯାହା ଯାହା ଜିନିଷ ରହିଛି ସେସବୁକୁ ଯାଞ୍ଚ କରାଯିବ। ପୁରା ଯାଞ୍ଚ ପରେ ହିଁ ସବୁ ତଥ୍ୟ ସାମ୍ନାକୁ ଆସିବ ବୋଲି ଆମେ କହିପାରିବା। କିନ୍ତୁ ସନ୍ଦୀପ, ଆଉ କିଛି ତଥ୍ୟ ସେମାନେ ଦେଇପାରୁଛନ୍ତି କି? ଯେଉଁମାନେ ଜିଏସଟି ଅଧିକାରୀ ରହିଛନ୍ତି, ଆଉ କେଉଁ କେଉଁ ଦିଗକୁ ନେଇକି ସେମାନେ ଯାଞ୍ଚ କରିବେ ବର୍ତ୍ତମାନ ସମୟରେ? ଯେହେତୁ ଯେତିକି ବର୍ତ୍ତମାନ ଜିନିଷ ଜବତ ହୋଇଛି ତାକୁ ନେଇ ଯାଞ୍ଚ ଚାଲିଛି, କିନ୍ତୁ ଆଉ କିଛି ଜିନିଷ ହୁଏତ ଏମିତି ଥାଇପାରେ, କେବଳ ଯେ ରୂପା ଇଟା ମାଧ୍ୟମରେ କିମ୍ବା ଅନ୍ୟ କିଛି ରୂପା ଜିନିଷ ମଧ୍ୟ ସେମାନେ ଏମିତିକି ଚାଲାଣ କରୁଥାଇ ପାରନ୍ତି, ସେ ସମ୍ପର୍କରେ କିଛି ଖୋଳତାଡ଼ କରାଯିବ?
ହଁ, ଦେଖନ୍ତୁ, ବର୍ତ୍ତମାନ ତ କିଛି ସ୍ଥିତି ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ସବୁ ଯାକ ପ୍ୟାକେଟ୍, ଶୁଭଲକ୍ଷ୍ମୀ, ବର୍ତ୍ତମାନ ଖୋଲାଯାଉଛି। କାରଣ ଦେଖନ୍ତୁ, ବର୍ତ୍ତମାନ କାଉଣ୍ଟ ହେଲାଣି, ବର୍ତ୍ତମାନ କେତୋଟି ରୂପା ଟୋଟାଲ ଜବତ ହେଇଛି। ମୁଁ ଆପଣଙ୍କୁ କହିପାରିବି, ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ମାନେ ଯାହା ମାନେ ସବିଶେଷ ତଥ୍ୟ ପାଇଁ। କିନ୍ତୁ ଏଠି ଗୋଟିଏ କଥା କହି ରଖିବି ଯେ କି ବର୍ତ୍ତମାନ ଏକ୍ସାଇଜ୍ ମାନେ ଡିପାର୍ଟମେଣ୍ଟ ତାର କର୍ତ୍ତବ୍ୟ କରିଛି ଏବଂ ଏହାପରେ ଯେଉଁ ପରବର୍ତ୍ତୀ ଯେଉଁ ତଦନ୍ତ କରିବ, ତାହା ଜିଏସଟି ବିଭାଗ କରିବ। କାରଣ ଏଇ ରୂପା ଇଟାର ମୁଖ୍ୟ କିଏ, ମାଷ୍ଟର ମାଇଣ୍ଡ କିଏ ଏବଂ ତାକୁ ମଧ୍ୟ ଆଉ କିଛି ସମୟ ମଧ୍ୟରେ ସେଠି ମଧ୍ୟ ଚଢ଼ା ହେବାର ଯାହା ଖବର ବର୍ତ୍ତମାନ ମାନେ ଯାହା ଆସୁଛି। କିନ୍ତୁ ବର୍ତ୍ତମାନ ସେଠି ମଧ୍ୟ ଚଢ଼ାଉ କରାଯାଉ ନାହିଁ, କାରଣ ବର୍ତ୍ତମାନ ଏଇଠୁ ଯେତିକି ଜିନିଷ ବର୍ତ୍ତମାନ ବାହାରିଛି, ୟାକୁ ବର୍ତ୍ତମାନ ପ୍ରଥମେ କାଉଣ୍ଟ କରାଯିବ ଯେ ଇଏ କେତେ ଟଙ୍କାର ଆନୁମାନିକ ୟାର ମୂଲ୍ୟ ହେବ ଏବଂ ବଜାରରେ ଚାହିଦା କ'ଣ ହେବ। ଏଇ ଯେଉଁ ରୂପା ଇଟା ପଛର ମୁଖ୍ୟ କାର୍ପେଟଦାର କିଏ ଏବଂ ମାନେ ସିଏ ଆଜକୁ କେତେ ଦିନ ଧରି ଏଭଳି ମାନେ ବ୍ୟବସାୟ କରୁଥିଲା, ତାହାକୁ ବର୍ତ୍ତମାନ ମାନେ ତଦନ୍ତ ପରିସରକୁ ଆଣିଛି ଅବକାରୀ ମାନେ ବିଭାଗ। ଯଦି ପରବର୍ତ୍ତୀ କିଛି ସାହାଯ୍ୟ ଦରକାର ପଡ଼େ, ତାହେଲେ ପୋଲିସର ମଧ୍ୟ ସାହାଯ୍ୟ ମାନେ ନିଆଯିବ ବୋଲି ଯାହା ଜଣାପଡ଼ୁଛି। କିନ୍ତୁ ବର୍ତ୍ତମାନ ଆମେ ଗୋଟିଏ କଥା କହିବା ଯେ କି ଇଏ 100 କିଲୋ ଇଏ ମାନେ ରୂପା ନୁହଁ, 100 କିଲୋରୁ ଇଏ ଉର୍ଦ୍ଧ୍ୱ ହେବ। କାରଣ କୋଉଟା 3 କିଲୋ ଅଛି, କୋଉଟା ମଧ୍ୟ 4 କିଲୋ ଅଛି, ଗୋଟେ ଗୋଟେ।
ତେବେ କ୍ୱିଣ୍ଟାଲରୁ ଅଧିକ ରୂପା କିଭଳି ଭାବେ ଚାଲାଣ ହେଉଥିଲା? କେବଳ ରୂପା ଇଟା ନୁହେଁ, କିଛି ରୂପା ଅଳଙ୍କାର ବି ରହିଛି, ତା ସହିତ ନଗଦ ଟଙ୍କା ରହିଛି। ଇଏ କେଉଁ ପରିସ୍ଥିତିରେ ଚାଲାଣ ହେଉଥିଲା? ବିଶେଷ କରି ଏହା ପୂର୍ବରୁ ମଧ୍ୟ ଅନେକ ଥର ଏମିତି ହେଇଛି।
ନାଇଁ, ଏଠି କେହି ବାଇଟ୍ ଦେବେନି।
ତ ଏଥିରେ ମାଷ୍ଟର ମାଇଣ୍ଡ କିଏ ରହିଛି ଏବଂ ଯେଉଁ ଦୁଇ ଜଣ ଗିରଫ ହୋଇଛନ୍ତି ବା ଦୁଇ ଜଣଙ୍କୁ ଧରାଯାଇଛି, ସେମାନଙ୍କଠାରୁ ପୋଲିସ ଚାହିଁବ ଅଧିକ ତଥ୍ୟ ଆଣିବା ପାଇଁ, କାହିଁକିନା ଯେତେବେଳେ ଟାଙ୍ଗି ପାଖରୁ ଏ ଗୋଟେ ଗାଡ଼ିରୁ ଧରାଯାଇଛି, ଗାଡ଼ିରେ ଗୋଟେ ସ୍ୱତନ୍ତ୍ର ଚାମ୍ବର କରାଯାଇଥିଲା ଇଏ ସବୁ ଚାଲାଣ କରିବା ପାଇଁ। ଏବଂ ଇଏ ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ସେମାନେ ନେଇଛନ୍ତି। ଇଏ ରୂପା ଇଟା କ୍ୱିଣ୍ଟାଲରୁ ଅଧିକ ହେବ, ତା ସହିତ କିଛି ଅଳଙ୍କାର ବି ରହିଛି। କିନ୍ତୁ ଜିଏସଟି ଠକେଇ ପାଇଁ ଏସବୁ ହେଉଥିଲା ନା କ'ଣ ପାଇଁ, ଉଦ୍ଦେଶ୍ୟ କ'ଣ ଥିଲା? ସନ୍ଦୀପ, ଯଦି ବଡ଼ କଥା ଆମେ କହିବା, ସେ କହୁଛନ୍ତି ମାଲିକଙ୍କ ପାଖକୁ ସେ ନେଉଥିଲେ। ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବେ କି, ମାନେ କାହା ସହିତ ସେ କାହା ପାଖକୁ ଯାଇଥାନ୍ତା, ଖଡ଼ଗପୁର ଯେହେତୁ ପହଞ୍ଚିଥାନ୍ତା? ଏବଂ ଯିଏ ଗିରଫ ହୋଇଛନ୍ତି ବା ଯାହାକୁ ଅଟକ ରଖାଯାଇଛି, ସେ କହୁଛନ୍ତି କି ମାଲିକ ତାଙ୍କୁ କହିଥିଲେ ଇଏ ସବୁ ତାଙ୍କ ପାଖରେ ନେଇ ପହଞ୍ଚେଇବାର ଥିଲା। ତାଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ ଚେଷ୍ଟା କରିବ କି?
ହଁ, ନିଶ୍ଚିତ ଭାବରେ। ମାନେ ଦେଖନ୍ତୁ ଶୁଭଲକ୍ଷ୍ମୀ, ମୁଁ ଏଠି ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କରୁଛି ଯେ କି ଯେଉଁ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ ଭିତରେ ରଖାଯାଇଛି ହେଲା। କିନ୍ତୁ ଆଉ କିଛି ସମୟ ତାଙ୍କୁ ମାନେ ବାହାରକୁ ଅଣାଯିବ, କାରଣ ତା ଆଉ କିଛି ସମୟ ପୂର୍ବରୁ ତାଙ୍କୁ ବାହାରକୁ ମାନେ ଯେଉଁ ଅଣାଯାଇଥିଲା, କିନ୍ତୁ ସିଏ ତାଙ୍କ ସିକ୍ରେଟ୍ ଚାମ୍ବର ମଧ୍ୟ ଦେଖାଇଥିଲେ ଯେତିକି ଇଟା ମାନେ ଜବତ ହୋଇଥିଲା ତାର। ଏବଂ କିଛି ସମୟ ପରେ ତାଙ୍କୁ ଯେତେବେଳେ ମାନେ ବାହାରକୁ ଆଣିଲେ ଇଣ୍ଟରୋଗେସନ୍ ପାଇଁ, ତାଙ୍କ ଚାମ୍ବର, ସେ ସବୁ ସିକ୍ରେଟ୍ ଚାମ୍ବର ମଧ୍ୟ ଦେଖାଇଥିଲେ। ମାନେ ଯେହେତୁ ଏକ ସମ୍ବେଦନଶୀଳ ଘଟଣା, ତାଙ୍କୁ ବର୍ତ୍ତମାନ ଏ ଯେଉଁ ଅବକାରୀ କମିଶନରଙ୍କ କାର୍ଯ୍ୟାଳୟ ଭିତରେ।
ତାଙ୍କୁ ପଚରା ଉଚରା ଚାଲିଛି ଏବଂ ତାହେଲେ ମାନେ ୟା ପଛରେ ଆଉ କେଉଁ ରାକେଟ୍ କାମ କରୁଛି କି ୟାର ମୁଖ୍ୟ ଅଭିଯୁକ୍ତ କିଏ ଏବେ ମାନେ ଏବଂ ଏଇ ଜିନିଷ କେଉଁଠୁ ଆଣିଥିଲେ ସେ ଯାହା ତାଙ୍କ କଥା ଆମେ ଗଞ୍ଜାମରୁ ନୁହଁ ୱେଷ୍ଟବେଙ୍ଗଲ ଏଇସବୁ ମାନେ ଚାଲାଣ ହେଉଥିଲା। କିନ୍ତୁ ବର୍ତ୍ତମାନ ତାଙ୍କୁ ଭିତରେ ଇଣ୍ଟରୋଗେସନ୍ ଚାଲିଛି, ତଦନ୍ତ ଚାଲିଛି। ସେ ଆଉ କିଛି ସମୟ ମଧ୍ୟରେ ଆମେ ତାଙ୍କ ପ୍ରତିକ୍ରିୟା ଆପଣଙ୍କ ପାଖରେ ହସ୍ତଗତ କରିବୁ।
ସନ୍ଦୀପ, ଯେଉଁ ଅଧିକାରୀମାନେ ଅଛନ୍ତି ସେଠି, ବରିଷ୍ଠ ଅଧିକାରୀମାନେ ଯିଏ ଯାଞ୍ଚ କରୁଛନ୍ତି, ଦେଖୁଛନ୍ତି, ସେମାନେ ରୂପା ଇଟାକୁ ଦେଖି କ'ଣ ଅନୁମାନ କରୁଛନ୍ତି? ଇଏ କିଭଳି ଭାବେ ତିଆରି କରାଯାଇଛି, ପ୍ରକୃତରେ ତାର ଯେଉଁ ନମ୍ବର ସେଠି ଆପଣ ଗୋଟେ କୋଡ୍ ନମ୍ବର ଲେଖା ହେଇଛି ତାହା କ'ଣ ସୂଚାଉଛି, ସେ ନେଇ କିଛି କହିପାରୁଛନ୍ତି ରୂପା ଇଟାକୁ ଦେଖିଲା ପରେ?
ହଁ, ଦେଖନ୍ତୁ, ଆପଣ ମୁଖ୍ୟତଃ ସୁନା ବିସ୍କୁଟ ଏବଂ ରୂପା ଇଟା ମଧ୍ୟ ଦେଖିଥିବେ ତାର ଆକାର କେମିତି। କିନ୍ତୁ ଏଇ ଯେଉଁ ଆକାର ଦେଖ, ତାଙ୍କ କହିବା କଥା ହେଲା କି ଏଇ ରୂପା ସବୁ ଭାଟିରେ ସବୁ ତରଳା ହୋଇଛି ଏବଂ ତରଳା ହେଇକି ତାପରେ ତାକୁ ନମ୍ବରିଂ ହେଉଛି। କାରଣ ଇଏ ଏକ ରାକେଟ୍ କାମ କରୁଛି। କାରଣ ଏଇ ଯେଉଁ ରୂପା ଇଟାକୁ ଆମେ ଯେଉଁ ଭିଜୁଆଲ୍ ଯେଉଁ ଦେଖାଉଛୁ, ଯେଉଁ ଏଇ ରୂପା ଇଟା କୁ ଭାଟିରେ ତରଳା ଯାଇଛି, ତାକୁ ଡାଇସ୍ରେ ପକାଯାଇ ତାକୁ ନମ୍ବରିଂ ହେଇଛି। କାରଣ GST ଠକିବା ଏକ ପ୍ରକାର ଗୋଟେ କଥା ହେଇଥାଇପାରେ। କାରଣ ଏଇ ଯେଉଁ ସୁନା କାଳେ ଅନ୍ୟ କେଉଁଠୁ ମାନେ ଚୋରା ହେଇଥାଇପାରେ, ତାହା ବି ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆଉ କିଛି ସମୟ ମଧ୍ୟରେ ଶୁଭଲକ୍ଷ୍ମୀ ସ୍ଥିତି ସ୍ପଷ୍ଟ ହେବ ଏବଂ ଆପଣ ଦେଖେଇ ପାରିବେ ସେଇ ଦୃଶ୍ୟ, ଯେଉଁ ଦୃଶ୍ୟ କି ଆପଣ ଦେଖିପାରୁଥିବେ କେତେ ରୂପାର କେତେ ଗହଣା ମଧ୍ୟ ଜବତ ହୋଇଛି। ଗହଣାକୁ ଦେଖିଲେ ଆପଣ ଅନ୍ଦାଜ କରିପାରୁଥିବେ ଯେ ୟା ପଛରେ କେତେ ବଡ଼ ରାକେଟ୍ ମଧ୍ୟ କାମ କରୁଛି। କାରଣ ଏଇଠି ବର୍ତ୍ତମାନ GST team ଅଛନ୍ତି, ଅବକାରୀ ବିଭାଗର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଯେହେତୁ କମିଶନରଙ୍କ ତତ୍ତ୍ୱାବଧାନରେ ଟୋଟାଲ ରେଡ୍ ହୋଇଥିଲା, କିନ୍ତୁ ଗଞ୍ଜେଇ ରେଡ୍ ବଦଳରେ ତାଙ୍କୁ ରୂପା ଇଟା ମିଳିଥିଲା। କିନ୍ତୁ ଏତେ ସଂଖ୍ୟକ ଯେଉଁ ରୂପା ଇଟା ମିଳିଲା ତାହାକୁ ଦେଖି ଅବକାରୀ ବିଭାଗ GST ଅଧିକାରୀମାନେ ମଧ୍ୟ ତାଜୁବ ହୋଇଯାଇଛନ୍ତି। କାରଣ ପ୍ରାୟ କୁଇଣ୍ଟାଲ ନୁହେଁ, ଯଦି ଆମେ ଯେତେବେଳେ ପ୍ରଥମେ ଆସି ଏଠାରେ ପହଞ୍ଚିଲୁ ଆମେ ଦେଖିଲୁ ରୂପା ଇଟା, କିନ୍ତୁ ତାର ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଅଭିଯୁକ୍ତ ଜଣକ ଯେଉଁ ଧରା ହେଇଥିଲେ ତାଙ୍କ କହିବା କଥା ହେଲା କି ଆମେ ଗାଡ଼ିର ଯେଉଁ ଡ୍ରାଇଭର ସିଟ୍ର ଏବଂ ଯେଉଁ ଆଗ ପାର୍ଶ୍ୱର ସିଟ୍ର ତଳେ ଏକ ଚାମ୍ବର କରାଯାଇଛି, ଆପଣ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ। କିନ୍ତୁ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଯେଉଁ ଟଙ୍କାକୁ ବର୍ତ୍ତମାନ ଗଣାଯାଉଛି, ଏଇ ଟଙ୍କାକୁ ମଧ୍ୟ ଗଣାଯିବ। ବର୍ତ୍ତମାନ ସବୁ ମାର୍କିଂ ଦିଆହେଉଛି, ମାନେ କେଉଁ କେଉଁ ଜିନିଷର କେତେ ପରିମାଣରେ ଧରାଯାଇଛି। କିନ୍ତୁ ଆଉ କିଛି ସମୟ ମଧ୍ୟରେ ଶୁଭଲକ୍ଷ୍ମୀ ସ୍ଥିତି ସ୍ପଷ୍ଟ ହେବ। କାରଣ ମୁଁ ଏଠି ଆଉ ଗୋଟେ କଥା କହି ରଖୁଛି, ଆପଣ ଦେଖିଥିବେ ଗଞ୍ଜାମ ଏବଂ ବ୍ରହ୍ମପୁରରୁ ଏମିତି ଅନେକ ସମୟରେ ରୂପା ଇଟା ଧରାଯାଇଛି, କିନ୍ତୁ ଏତେ ସଂଖ୍ୟକ ମାନେ ରୂପା ଇଟା ଧରାଯାଇଛି ଯିଏକି ମାନେ ଏମାନେ ମଧ୍ୟ ତାଜୁବ ହୋଇଯାଇଛନ୍ତି। କାରଣ ଏଇ କାମ ମଧ୍ୟ ସ୍ଥାନୀୟ ପୋଲିସକୁ ମଧ୍ୟ ଖବର ଦିଆଯାଇଛି, ପୋଲିସ ମଧ୍ୟ ଏଠାରେ ଆଉ କିଛି ସମୟ ମଧ୍ୟରେ ପୋଲିସ ବର୍ତ୍ତମାନ ପହଞ୍ଚିବ ଯାହା ସ୍ଥିତି ସ୍ପଷ୍ଟ ହେଉଛି।
ସନ୍ଦୀପ, କେବଳ ରୂପା ଅଳଙ୍କାର, ରୂପା ଇଟା ଆଉ ନଗଦ ଟଙ୍କା ନା ଆଉ କିଛି ଜବତ ହେଇଛି, ନା କିଛି ସୁନା ରହିଛି ସେଠି?
ଦେଖନ୍ତୁ, ଏଠି କିଛି ସୁନାର ମାନେ ସୁନା ନାହିଁ, କିନ୍ତୁ ଏଠି ରୂପା ଇଟା, ରୂପାର ଅଳଙ୍କାର, ରୂପାର ପାଉଁଜି, ରୂପାର ଗୋଡ଼ ମୁଦି, ରୂପାର ଛୁଆ ପିଲା ଯେଉଁ ଛୁଆମାନଙ୍କର ଯେଉଁ ବର୍ଷରୁ 2 ବର୍ଷ ପିଲାମାନଙ୍କର ଯେଉଁ ହାତର ଯେଉଁ କଙ୍କଣ ତାହା ମଧ୍ୟ ଜବତ ହୋଇଛି ଏବଂ ରୂପାର କିଛି ବିଭିନ୍ନ ଅଳଙ୍କାର ଆପଣ ଦେଖିପାରୁଥିବେ। ସେ 500 ଯେଉଁ 500 ଟଙ୍କିଆ ବଣ୍ଡିଲ ମଧ୍ୟ ପ୍ରାୟ 10 ଲକ୍ଷ ଟଙ୍କା ପାଖାପାଖି ହେବ। ଯାହା ଜଣାପଡ଼ୁଛି ଯେ କି ଏଇ ଯଦି ରୂପା ଇଟା ଜବତ ଥିଲା, ତାହେଲେ ଏତେ ଟଙ୍କା କ'ଣ ପାଇଁ ଯାଉଥିଲା, ତାହା ବର୍ତ୍ତମାନ ମାନେ ଏକ ପ୍ରକାର ତଦନ୍ତ ସାପେକ୍ଷ।
ଠିକ ଅଛି, ବର୍ତ୍ତମାନ ସମୟରେ ବିପୁଳ ପରିମାଣରେ ରୂପା ଇଟା, ରୂପା ଅଳଙ୍କାର, ନଗଦ ଟଙ୍କା ଜବତ ହୋଇଛି।
କିନ୍ତୁ ମାନେ ଶୁଭଲକ୍ଷ୍ମୀ, ଏଇଠି ଗୋଟିଏ କଥା ଆମେ ଏଠି ମାନେ ଦେଖିବାକୁ ପାଉଛୁ ଯେ କି ବର୍ତ୍ତମାନ।
ବର୍ତ୍ତମାନ ସମୟରେ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ପ୍ରଥମେ ନଜର ପକାଇବା, ପରବର୍ତ୍ତୀ ସମୟରେ ସନ୍ଦୀପଙ୍କ ପାଖକୁ ଫେରିବା, ଆଲୋଚନା କରିବା।
ମୁଁ ତ ଡ୍ରାଇଭିଂ କରୁଛି, ଡ୍ରାଇଭିଂ।
ଆଜି
ମୋର ବେପାର କିଛି ନାହିଁ, ସବୁ ବାବୁର ବେପାର, ଖାଲି ମୁଁ କାମ କରିଛି।
ଆଚ୍ଛା, ତମ ଘର କୋଉଠି?
ମୋର ଘର ଖଡ଼ଗପୁର।
ଖଡ଼ଗପୁରରେ।
ହଁ।
ଇଟା କୋଉଠୁ ନଉଥିଲ, କେତେ ଇଟା କାହାକୁ ଦେଇଥାନ୍ତ, କେତେ ଟଙ୍କା ବିକ୍ରି ହେଇଥିଲା, କିଣିଥିଲ?
ସେ ମୁଁ ଜାଣିନି, ସେ ବାବୁ ଜାଣିছে, ସବୁ ବାବୁ ଜାଣିছে।
ଏଟା ସୁନା ନା ରୂପା?
ମୁଁ ତ ନାଇଁ, ଖାଲି ରୂପା, ସୁନା କିଛି ନାହିଁ,
ରୂପା, ସବୁଗୁଡ଼ା ରୂପା।
ଏତେ ଟଙ୍କା କୋଉଠୁ ସବୁ ନେଇକି ଯାଉଥିଲ?
ସବୁ ରୂପା। ସେ ବାବୁ ଜାଣିছে, ବାବୁ ବେପାର କରିছে, ମୁଁ ତ ଜାଣିନି କିଛି।
କୋଉଠୁ ଆଣୁଥିଲ ତମେ?
ବାବୁ କିଛି କହିନାହାନ୍ତି କୋଉଠୁ ଆଣିଥିଲେ କି ବାବୁ?
ନାଇଁ, ସେ ବାବୁ ସାଙ୍ଗରେ ତ ଫୋନରେ କଥା ହେଉଛି।
ଆଣିଲ କୋଉଠୁ, ନଉଥିଲ କୋଉଠିକି?
ସେ ଆସ୍କାରେ ଆଣିଛି, ଖଡ଼ଗପୁର ଯିବି।
ଏବେ ଯେଉଁମାନେ ଅଟକ ଅଛନ୍ତି ସେମାନଙ୍କ ଭିତରୁ ଜଣେ କହୁଥିଲେ କି ବାବୁଙ୍କ ପାଖକୁ ଏ ଯାଇଥାନ୍ତା, ସେ ବିଷୟରେ କିଛି ଜାଣିନାହାନ୍ତି, ଆସିକାରୁ ଆଣିଛନ୍ତି, ଖଡ଼ଗପୁର ଯାଇଥାନ୍ତା। ତା ଭିତରେ ଟଙ୍କା ରହିଛି, ରୂପା ରହିଛି ଏବଂ ରୂପା ଅଳଙ୍କାର କିଛି ରହିଛି, କିନ୍ତୁ ସେ ବିଷୟରେ ସେ କିଛି ସ୍ପଷ୍ଟ ଉତ୍ତର ଦେଉନାହାନ୍ତି। ୟା ଭିତରେ ସେ କିଛି ଜାଣିନାହାନ୍ତି ବୋଲି କହୁଛନ୍ତି, କେବଳ ଟଙ୍କା ଅଛି ଏବଂ ରୂପା ଅଛି, ଆସିକାରୁ ଆସିଥିଲା ଆଉ ଖଡ଼ଗପୁର ଯାଇଥାନ୍ତା, ଖଡ଼ଗପୁରରେ ମାଲିକ ଥିଲେ, ତାଙ୍କ ସହିତ ସେ କଥାବାର୍ତ୍ତା ହେଇଥିଲେ ଏବଂ ସେଠି ପହଞ୍ଚିଥାନ୍ତା। ଇଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏମିତି ହେଇଛି ଏବଂ ବହୁତ ଥର ଏମିତି ଚାଲାଣ ହେଇଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ପ୍ରକୃତରେ ଇଏ ଦୁଇ ଜଣ ବ୍ୟକ୍ତି ଏଥିରେ ନା ଆଗରୁ ଯେତେବେଳେ ଚାଲାଣ ହେଇଛି ଅନେକ କିଛି ଲୋକ ଏଥିରେ ସମ୍ପୃକ୍ତ ଥାଇପାରନ୍ତି, କାହିଁକିନା ଗୋଟେ ସ୍ୱତନ୍ତ୍ର ଚାମ୍ବର କରି ଯେତେବେଳେ ଗାଡ଼ିରେ ନିଆଯାଉଛି, କେବଳ ଏ ଗୋଟିଏ ଗାଡ଼ି ନା ଆଉ କିଛି ଗାଡ଼ି ମଧ୍ୟ ଏମିତି ବ୍ୟବହାର କରାଯାଉଥିବ ଏବଂ ଟାଇମ୍ ଟାଇମ୍ ଏଭଳି ଭାବରେ ଯାଉଥିବ। ଆଜି ଟାଙ୍ଗି ପାଖରୁ ଯେହେତୁ ପୋଲିସ ବା ଅବକାରୀ ବିଭାଗ ଚଢ଼ାଉ ବେଳେ ଇଏ ସବୁ ଧରାପଡ଼ିଛି, ପରବର୍ତ୍ତୀ ସମୟରେ ହୁଏତ ଆଉ କିଛି ଅଧିକ ତଥ୍ୟ ଜଣାପଡ଼ିବ ଏବଂ ସାମ୍ନାକୁ ଆସିବ।
ସନ୍ଦୀପ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ଏବଂ ସିଧାସଳଖ ଅପଡେଟ୍ ମଧ୍ୟ ସେଇଠୁ ଦେଉଛନ୍ତି, ଚିତ୍ର ମଧ୍ୟ ଆମେ ଦେଖୁଛନ୍ତି। ସନ୍ଦୀପ, ଆଉ କିଛି ତଥ୍ୟ ମିଳିପାରୁଛି ଯେ ଯେଉଁ ଆପଣ ଗଣା ଚାଲିଥିଲା ଯେ କେତୋଟି ଇଟା କହୁଥିଲେ, ସେ ସମ୍ପର୍କରେ କିଛି ତଥ୍ୟ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଇଟା ବର୍ତ୍ତମାନ ପ୍ରାୟ 30ରୁ ଉର୍ଦ୍ଧ୍ୱ ହେବ, କିନ୍ତୁ ଟଙ୍କା 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ମୁଁ ଆପଣଙ୍କୁ ସେ ଅଧିକାରୀଙ୍କ ସହ ବର୍ତ୍ତମାନ ଯୋଡ଼ିବି। ଆପଣ ଦେଖନ୍ତୁ, ଯାହା ଜଣାପଡ଼ୁଛି ଯେ କି ଦୀର୍ଘ ଦିନର ଇଏ ମାନେ ଇଏ ହେଉଛି ବେପାର, ଚୋରାରେ ଚାଲିଥିଲା ମାନେ ବେପାର। ସାର୍ ଟିକେ କହିବେ ସାର୍, ରୂପା ଇଟା ବି ଟଙ୍କା ସବୁ ଜବତ ହେଇଛି, ସାର୍ ଆପଣ କିଭଳି ଭାବରେ ଏସବୁ ମାନେ ଖବର ପାଇଥିଲେ?
ଖବର, ହଁ, ଖବର ନାହିଁ, ଅବଜ୍ଞା ବିଭାଗ ଚଢ଼ଉ କରୁଥିଲେ। ଅବଜ୍ଞା ଚଢ଼ଉ ସମୟରେ ଏଇଟା ଗଞ୍ଜେଇ ଭାବି ସସ୍ପେକ୍ଟ କଲା ପରେ ସେଇଟା ବାହାରିଲା ଆପଣଙ୍କର ଏଇଟା।
ସାର୍, କେତେ ଟଙ୍କା ଆଉ କେତେ ଟଙ୍କା ରୂପା ଇଟା ବର୍ତ୍ତମାନ ଜବତ?
ତଦନ୍ତ ଚାଲିଛି। ଏବେ ପର୍ଯ୍ୟନ୍ତ ବାହାରିଛି 11,90,000 ଟଙ୍କା ଆଉ 1 କୁଇଣ୍ଟାଲ ଏବଭ, କିନ୍ତୁ ଚାଲିଛି। ଜିଏସଟି ସଂସ୍ଥା ଚଲେଇଛନ୍ତି, ଜିଏସଟି ଅଧିକାରୀମାନେ ଆସିଛନ୍ତି, ତ ସେଥିରୁ ଜଣାପଡ଼ିବ।
ସାର୍, ବର୍ତ୍ତମାନ ଅଭିଯୁକ୍ତ ମଧ୍ୟ ମାନିଛି ବାବୁଙ୍କ ପାଖକୁ ଯାଉଥିଲା ଗାଡ଼ି। ସାର୍, କେଉଁଠୁ କେଉଁ ଜାଗାକୁ ହିଁ ଚାଲାଣ ହେଉଥିଲା?
ଏତିକି ଯାହା ଜଣାପଡ଼ୁଛି, ଆସିକାରୁ ଯାଉଥିଲା ଖଡ଼ଗପୁର।
ଆଜ୍ଞା, ବର୍ତ୍ତମାନ କ'ଣ ବର୍ତ୍ତମାନ ତାଙ୍କୁ ତଦନ୍ତ ପରିସର ନେଉଛନ୍ତି ଦୁଇ ଜଣ?
ଏବେ କିଛି କହିହେବନି, ଚାଲିଛି ତଦନ୍ତ, ପେପର ଭେରିଫିକେସନ୍ ସବୁ ଚାଲିଲା ପରେ ଟିକେ ଟାଇମ୍ ଲାଗିବ, ତାପରେ ଜଣାପଡ଼ିବ।
ସାର୍, ଏତେ ସଂଖ୍ୟକ ରୂପା ଏଇଟା ଦେଖି ମାନେ ଅବକାରୀ ବିଭାଗ କି ଆପଣ ଯାଇଥିଲେ କି ଆପଣ ତ ମାନେ ତାଜୁବ ହେଇଯାଇପାରନ୍ତି?
ନିଶ୍ଚିତ ଭାବରେ ଏତେ ସଂଖ୍ୟାରେ 11,90,000। ହଁ, ଏତେ ସଂଖ୍ୟକ ଇଏ ପ୍ରିଲିମିନାରୀ ତଦନ୍ତ କିଛି ଏବେ ଜଣାପଡ଼ୁନି। ସବୁ ତଦନ୍ତ ପେପର ରିଲେଟ୍ କଲା ପରେ ଜଣାପଡ଼ିବ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ ଯାଉଥିଲା ଆଉ କ'ଣ ପାଇଁ ଯାଉଥିଲା। ଏଇଟା ରେଗୁଲାର ପ୍ରାକ୍ଟିସ୍ ନାହିଁ, ତା ପରବର୍ତ୍ତୀ ତଦନ୍ତରେ ଜଣାପଡ଼ିବ।
ସାର୍, ପୋଲିସର କିଛି ସହାୟତା ନିଆଯାଇପାରିବ?
ନିଶ୍ଚିତ ଭାବରେ ପୋଲିସର ସହାୟତା ବି ଦରକାର। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବି ଡକାଇ, ସେମାନେ ବି ଆସୁଛନ୍ତି। ତାଙ୍କ ଆସିଲା ପରେ ଟୋଟାଲ ଜଣାପଡ଼ିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସେ ଯେଉଁ ଅବକାରୀ ଅଧିକାରୀଙ୍କ ପ୍ରତିକ୍ରିୟା, ତାଙ୍କ କହିବା କଥା ହେଲା ଯେ କି ଆଉ କିଛି ସମୟ ମଧ୍ୟରେ ଏଠାରେ ମାନେ ପୋଲିସ ପହଞ୍ଚିବ ଏବଂ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର କିଛି ଅଧିକାରୀ, ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିବେ। କାରଣ ଇଏ ହଜାର ହଜାର ଟଙ୍କାର ଖେଳ ନୁହଁ, ଇଏ ପ୍ରାୟ କୋଟି କୋଟି ଟଙ୍କାର ଜିନିଷ ବର୍ତ୍ତମାନ ଜବତ ହେଇଛି। ଯାହା ଆପଣ ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି ଆମ ଯେଉଁ ନନ୍ଦୀଗୋଷ୍ଠୀ ମାଧ୍ୟମରେ, ମୁଁ ଏଇଠି ଆଉ ଗୋଟେ କଥା ଆପଣଙ୍କୁ ମାନେ କହି ରଖୁଛି ଯେ କି ବର୍ତ୍ତମାନ ରୂପାର ମାନେ କେତେ ଟଙ୍କା ସେ ସବୁଯାକ ରୂପା ହେବ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ, କାରଣ ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ
ତେବେ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। ପ୍ରକୃତରେ ଏତେ ପରିମାଣର ରୂପା ଅଳଙ୍କାର, ରୂପା ଇଟା ଆଉ ଟଙ୍କା କୁଆଡ଼େ ଯାଉଥିଲା, କିଭଳି ଭାବେ ଏସବୁ ଚାଲାଣ ହେଉଥିଲା। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ଆପଣଙ୍କ ସୂଚନା ପାଇଁ।